ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। ଗଞ୍ଜେଇ ଜବତ, ଜଣେ ଗିରଫ କଲା ରେଳବାଇ ପୋଲିସ। 15 ତାରିଖ ଦିନ ବାଲୁଗାଁ ଆରପିଏଫ୍ ଥାନା ଅଧିକାରୀ ଶ୍ରୀ ମହେଶ୍ୱର ଚନ୍ଦ୍ର ରାୟଙ୍କ ତତ୍ତ୍ୱାବଧାନରେ ବାଲୁଗାଁ ରେଳ ଷ୍ଟେସନରେ ନିଶାଦ୍ରବ୍ୟ ଚୋରା ଚାଲାଣ, ଅସାମାଜିକ କାର୍ଯ୍ୟକଳାପ ଏବଂ କୋଭିଡ ନିୟମ ଉଲ୍ଲଂଘନ ବିରୁଦ୍ଧରେ ସ୍ୱତନ୍ତ୍ର ସତର୍କ ଯାଞ୍ଚ କରାଯାଇଥିଲା। ଉପନିରୀକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏସ୍ଆଇ ଜୟକୁମାର ସିକେ, ପ୍ରଧାନ ଆରକ୍ଷୀ ଲୋକନାଥ ବେହେରା, ଆରକ୍ଷୀ ଡିଇ ରାଓ, ଆରକ୍ଷୀ ଅଲେଖ ବେହେରା ବାଲୁଗାଁ ରେଳ ଷ୍ଟେସନ ଏବଂ ସମସ୍ତ ଯାତ୍ରୀବାହୀ ଗାଡ଼ିର ଯାନ ଖାନତଲାସୀ କରାଇଥିଲେ। ଯାଞ୍ଚ ସମୟରେ ଆରପିଏଫ୍ ଟିମ୍ ଷ୍ଟେସନର ଦକ୍ଷିଣ ଭାଗରେ ଜଣେ ଯୁବକଙ୍କୁ ସନ୍ଦେହଜନକ ଅବସ୍ଥାରେ ଗୋଟିଏ କଳା ରଙ୍ଗର ବ୍ୟାଗ୍ ସହ ପାଇ ପଚରାଉଚରା କରିଥିଲେ। ହଠାତ୍ ଯୁବକ ଜଣକ ଭାଙ୍ଗି ପଡ଼ିଥିଲେ ଏବଂ ସେହି ସ୍ଥାନରୁ ପଳାଇବାକୁ ଚେଷ୍ଟା କରିଥିଲେ। ଆରପିଏଫ୍ ଟିମ୍ ସନ୍ଦିଗ୍ଧ ଯୁବକଟିକୁ କାବୁ କରିନେଇଥିଲେ। ଅନୁସନ୍ଧାନ ପରେ ଯୁବକଟିର ନାମ ରିତିକ ରୋଶନ ମହାପାତ୍ର, ପିତା ସ୍ୱର୍ଗତ ବିଜୟ କୁମାର ମହାପାତ୍ର, ଗ୍ରାମ ଦକ୍ଷ ପ୍ରଜାପତିସାହି, ଥାନା ବାଣପୁର ଅଞ୍ଚଳର ବୋଲି ଜଣାପଡ଼ିଥିଲା ଏବଂ ସେ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକମାନଙ୍କ ସହଯୋଗରେ ବିଜୟୱାଡ଼ା ଦେଇ ସୁରାଟ ରେଳ ଷ୍ଟେସନରେ ନିଶାଦ୍ରବ୍ୟ ଚୋରାଚାଲାଣ କରୁଥିବାର ମାନି ନେଇଥିଲେ। ଆରପିଏଫ୍ ସହାୟକ ସୁରକ୍ଷା ଅଧୀକ୍ଷକ ଶ୍ରୀ ସଞ୍ଜୟ କୁମାର ସିଂଙ୍କ ନିର୍ଦ୍ଦେଶକ୍ରମେ ସନ୍ଦିଗ୍ଧ ବ୍ୟାଗଟିର ତଲାସ କରାଯାଇଥିଲା ଏବଂ ଆରପିଏଫ୍ ଅଧିକାରୀମାନେ ଉକ୍ତ ଯୁବକଠାରୁ ପ୍ରାୟ 5 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଆରପିଏଫ୍ ଥାନା ଅଧିକାରୀମାନେ ଏହି ଗଞ୍ଜେଇ ଜବତ କରିବା ସହ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମାମଲାରେ ଖୋର୍ଦ୍ଧା ଜିଆଇପି କେସ୍ ନମ୍ବର 60/21ରେ ୟୁଏସ୍ 20 ବି ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ରେଳବାଇ ପୋଲିସ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।